ବଢ଼ିବନି ପୂର୍ବତନ ବିଧାୟକଙ୍କ ପେନସନ କି ବିଧାୟକଙ୍କ ଦରମା। ମୌସୁମୀ ଅଧିବେଶନରେ ଆଶା ମଉଳିଲା। ଅଧ୍ୟକ୍ଷ କହିଲେ ବଢ଼ିବନି ପେନସନ କି ଦରମା। ବିରୋଧୀ କହିଲେ ସରକାର ନେଇପାରୁନାହାନ୍ତି ନିଷ୍ପତ୍ତି। ଡିସେମ୍ବର 2025 ଶୀତ ଅଧିବେଶନରେ ବିଧାୟକଙ୍କ ଦରମା ଓ ଭତ୍ତା ସମ୍ପର୍କିତ ବିଲ୍ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଦରମା ଓ ଭତ୍ତା ଏକାଥରକେ 3 ଗୁଣା ବୃଦ୍ଧି ହୋଇଥିଲା। ଏହାକୁ ନେଇ ସରକାରଙ୍କ ବିରୁଦ୍ଧରେ ପ୍ରବଳ ଜନ ଆକ୍ରୋଶ ଦେଖାଦେଇଥିଲା। ପରେ ସରକାର ଏହାକୁ ପ୍ରତ୍ୟାହାର କରି ପୁନର୍ବିଚାର କରିବାକୁ କହିଥିଲେ। ଅଧିବେଶନ ପରେ ଅଧିବେଶନ ଗଲା, ହେଲେ ସରକାର ଆଉ ନିଷ୍ପତ୍ତି ନେଇପାରିଲେ ନାହିଁ। ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବତନ ବିଧାୟକମାନେ ପେନସନ ବୃଦ୍ଧି ହୋଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାନସଭାର ବିଧାୟକ ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଏହାକୁ ସ୍ୱୀକାର କରିଥିଲେ ମଧ୍ୟ ପୂର୍ବତନ ବିଧାୟକଙ୍କ ପେନସନ ବଢ଼ିବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ମୌସୁମୀ ଅଧିବେଶନରେ ବିଧାୟକ ଦରମା ବୃଦ୍ଧି ବିଲ୍ ମଧ୍ୟ ଆସିବ ନାହିଁ।
ପୂର୍ବତନ ବିଧାୟକମାନଙ୍କର ପେନସନଟା ହେବା କଥା, କାରଣ ତାଙ୍କ ଦୈନନ୍ଦିନ ଜୀବନରେ ଖର୍ଚ୍ଚ ଅଛି ଏବଂ ମେଡ଼ିସିନର ଖର୍ଚ୍ଚ ଅଛି, ଅର୍ଥ ଅଛି, କରିହେବ, କିନ୍ତୁ ସେ ପ୍ରକ୍ରିୟା ଆସିନାହିଁ, ନାଇଁ ମୋତେ ଲାଗୁନାହିଁ ଆସିବ ବୋଲି।
ବର୍ତ୍ତମାନ ପୂର୍ବତନ ବିଧାୟକମାନେ 35,000 ଟଙ୍କା ପେନସନ ପାଉଛନ୍ତି। ସରକାର ପେନସନ ବୃଦ୍ଧି କରିଥିବା ପ୍ରସ୍ତାବ ଅନୁସାରେ ପାଖାପାଖି 90,000 ଟଙ୍କା ପାଇଥାନ୍ତେ। ହେଲେ ପୂର୍ବତନ ବିଧାୟକଙ୍କ ଏ ଆଶା ଏବେ ଆଶାରେ ରହିଯିବ। ବିଜେପି ବିଧାୟକ ଏନେଇ ମତ ଦେବାକୁ ଡରୁଥିବା ବେଳେ ଦୁଇ ବିରୋଧୀ ସରକାରଙ୍କ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ନିଶ୍ଚିତ ରୂପରେ ପୂର୍ବତନ ବିଧାୟକମାନଙ୍କର ଦରମା ବଢ଼ିବା କଥା। ସେମାନେ ଯେଉଁମାନେ ଅତ୍ୟନ୍ତ ଗରିବ ସ୍ତରରେ ଅଛନ୍ତି, ଯେଉଁମାନଙ୍କର ହେଲ୍ଥ ଇନ୍ସୁରାନ୍ସ ନାହିଁ, ଯେଉଁମାନେ ଆଜି ବୟୋବୃଦ୍ଧ ହେଇଯାଇଛନ୍ତି, ତାଙ୍କୁ ମୁଁ ଭାବୁଛି ସହଯୋଗ ସରକାର ତରଫରୁ ରହିବା କଥା।
ମାନେ ଗୋଟେ ତାର ବିଲ୍ଟା ଆଣିଥିଲେ, ତାକୁ ପୁଣି ପୁନର୍ବାର ଫେରସ୍ତ କରିନେଲେ। ଭୁବନେଶ୍ୱରରେ ଆସିକରି ସେମାନେ ଗୋଟେ ଥର ଆସିକରି ଗଲାବେଳକୁ କେତେ ଟଙ୍କା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ମେଡ଼ିସିନ ଖର୍ଚ୍ଚ ଅଛି, ତାହିଁରେ ସେମାନେ ଯିବା ଆସିବା କଥା, ସେମାନଙ୍କର ଦୈନନ୍ଦିନ ଚଳିବା କଥା। କ'ଣ ହେବ 30,000 ଟଙ୍କା ପେନସନରେ? ସେଥିପାଇଁ ତ ଏ ସରକାର ନିଶ୍ଚିତ ଭାବରେ ବିଚାର କରିବା କଥା।
ଆପଣଙ୍କୁ ନମସ୍କାର ଆଜ୍ଞା, ମୋତେ ଏ କଥା ପଚାରନ୍ତୁନି। ମୁଁ ଏ ଉପରେ ଆଉ କୌଣସି ପ୍ରକାର କମେଣ୍ଟ କରିବାକୁ ଚାହୁଁନି। ଆରେ ମୁଁ ବାରମ୍ବାର ପଚାରେ, ଶୁଣ, ମୁଁ ଏ କଥାକୁ 10 ଥର କହିସାରିଲିଣି, ଆଉ ଥରେ କହିବି ମୋ ନାଁରେ ଚୁଚା କଥା, ସରୋଜ ପାଢ଼ୀ ଏ କଥା କହୁଛି, ଏ କଥା କହୁଛି ବୋଲି ପ୍ରଚାର ହେବ, ମିଡ଼ିଆରେ ଦେଖେଇବ। ସେଥିପାଇଁ ଏ କଥାକୁ ହିଁ ମୁଁ ଯିବାକୁ ଚାହୁଁନି। କିଛି ଷଷ୍ଠ କୌଣସି କଥା ମୁଁ ଆ ଉପରେ କମେଣ୍ଟ କରିବା ପାଇଁ ଆଉ ଚାହୁଁନି। ମୁଁ ମିଡ଼ିଆରେ ଏ କଥା କହିବାକୁ ଆଉ ଇଚ୍ଛା ମଧ୍ୟ କରୁନି।
ବିଧାୟକଙ୍କ ଦରମା ବୃଦ୍ଧି 3 ଗୁଣା କରିଥିବାରୁ ଜନ ଆକ୍ରୋଶରୁ ବଞ୍ଚିବା ପାଇଁ ଶାସକ ଦଳ ବାଟ ଖୋଜୁଥିବା ବେଳେ କମିଟି ଅଧ୍ୟକ୍ଷଙ୍କ ବୟାନ ଏବେ ଚର୍ଚ୍ଚାରେ।
ଅର୍ଥ ଅଛି, ଆନ୍ତରିକତା ନାହିଁ। ଦରମା ବୃଦ୍ଧି ବିଲ୍ ପାସ୍ କଲ କାହିଁକି, ପୁଣି ଫେରେଇ ନେଲ କାହିଁକି, ବର୍ତ୍ତମାନ କାହିଁକି ମନା କରୁଛ ଦରମା ବୃଦ୍ଧି କରିବ ନାହିଁ ବୋଲି? କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।